के बराबर कोई नहीं।
ମରଣ ମୁହଁରୁ ରକ୍ଷା କଲା ଗାଈ, ଅଳ୍ପକେ ବର୍ତ୍ତିଗଲେ ଏହି ବ୍ୟକ୍ତି ଜଣକ। ଯଦି ଭାବୁଥିବେ ଗାଈ ହୋଇ ଏମିତି ମହାନ କାମ କେମିତି କଲା, ତାହେଲେ ଦେଖିନିଅନ୍ତୁ ଏହି ଦୃଶ୍ୟଟିକୁ। ଏହି ଚିତ୍ର ଦେଖିବା ପରେ ଆପଣ ସବୁକିଛି ବୁଝିଯିବେ। ଦେଖିପାରୁଥିବେ, ଏଠି ଜଣେ ବ୍ୟକ୍ତି ଛିଡ଼ା ହୋଇଛନ୍ତି ଆଉ ତାଙ୍କୁ ଜଣେ ବ୍ୟକ୍ତି ପିଟୁଛନ୍ତି। ତେବେ ସେହି ବ୍ୟକ୍ତିଙ୍କୁ ସତରେ କେହି ପିଟୁନାହାନ୍ତି, ବରଂ ପିଟିବାର ମିଛି ମିଛିକା ନାଟକ କରୁଛନ୍ତି। ହେଲେ ସେହି ସମୟରେ ଦୂରରେ ଥିବା ଗାଈଟି ମାଲିକକୁ କିଏ ପିଟୁଥିବା ଦେଖି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ କରିବାକୁ ଧାଇଁ ଆସୁଛି। ଆଉ ସେହି ସମୟରେ ବ୍ୟକ୍ତି ଜଣକ ସେଠୁ ପଳାଇ ଯାଉଛନ୍ତି। ସତରେ ମଣିଷ ଏବଂ ପଶୁଙ୍କ ଭିତରେ ଯେଉଁ ସମ୍ପର୍କ ଥାଏ, ତାହା ବାସ୍ତବରେ ଭାରି ନିଆରା। ମଣିଷଙ୍କ ପ୍ରତି ପଶୁଙ୍କର ଯେତିକି ସ୍ନେହ ଆଉ ଭଲ ପାଇବା ଥାଏ, ତାର ତୁଳନା କରିହେବ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଏଠି ଦେଖିବାକୁ ପାଉଥିବେ। ନିଜ ମାଲିକ ପ୍ରତି ଗାଈର ଏତେ ମାତ୍ରାରେ ଥିବା ଭଲ ପାଇବା ଦେଖି ୟୁଜର ଗାଈଟିର କାଫି ତାରିଫ ମଧ୍ୟ କରୁଛନ୍ତି। ଆଉ ସେ ମାଲିକ ବି କେତେ ଭାଗ୍ୟବାନ ଯେ ଏପରି ଗାଈ ପାଇଛି ବୋଲି କମେଣ୍ଟ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।